ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ସ୍ୱାଗତ କରୁଛି ମୋର ସ୍ମୃତି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ରେସିଡେଣ୍ଟ ବା ବାସିନ୍ଦା ପ୍ରମାଣପତ୍ର ଅନଲାଇନରେ କେମିତିକା ଆପ୍ଲାଏ କରିବା ଓ ତାକୁ କେମିତିକା ଡାଉନଲୋଡ଼୍ କରିପାରିବା। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଯିବା। ଏବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଏବଂ ଯଦି ନୂଆ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଯାହା ଅପଡ଼େଟ୍ ଆସିବ, ଆପଣ ମୋ ବେଲ୍ ଆଇକନ୍କୁ ପ୍ରେସ୍ କରିନେଲେ ମୋ ନୂଆ ନୂଆ ଭିଡ଼ିଓକୁ ଆପଣ ପାଇପାରିବେ। ସୋ thank you, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଣି ଆପଣଙ୍କୁ ପୋର୍ଟାଲକୁ ନେଇ ଚାଲୁଛି। ଆପଣ ଗୁଗୁଲ୍ କ୍ରୋମ୍ ଖୋଲିଦେଲା ପରେ ଆପଣ ଆସିଯିବେ ଲଗ୍ଇନ୍ ପେଜ୍କୁ। ଲଗ୍ଇନ୍ରେ ଆପଣଙ୍କୁ ଦେଖିବେ ରେଜିଷ୍ଟ୍ରେସନ୍ ମାଗିବ। ଲଗ୍ଇନ୍ ବଟନ୍ ଆସିଗଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆସିଯିବ। ରେଜିଷ୍ଟର କରିଦେଲେ ଏଠି ରେଜିଷ୍ଟର କଲା ପରେ ଆପଣଙ୍କୁ ମାଗିବ ଫୁଲ୍ ନେମ୍, ମୋବାଇଲ୍ ନମ୍ବର, ଆପଣଙ୍କର ଇମେଲ୍ ID, ନିଅ ଯେଉଁ ଯେଉଁ ଜିନିଷ ସବୁ ମାଗିବ। ଦେଖନ୍ତୁ, ଏଣ୍ଟର your name ଦେଇଦେଉଛି ଏଠି, ନାଁ ଦେଇଦେଲି, ଇମେଲ୍ ID ବି ଦେଇଦେଲି। ଇମେଲ୍ ID, mobile number ବି ଦେଇଦେଲି। ପାସୱାର୍ଡ଼ ଦେଲାବେଳେ ଆପଣ ଦେଖିବେ କ୍ୟାପିଟାଲ ଲେଟର୍ ଦେବେ, ସ୍ମଲ୍ ଲେଟର୍ ବି ଦେବେ। 8ରୁ 15 କ୍ୟାରେକ୍ଟରରେ ଆପଣ ପାସୱାର୍ଡ଼ଟି ଦେଇପାରିବେ। ଏଠି ଏକ୍ଜାମ୍ପଲ୍ ଦିଆହେଇଛି, capital A small b small c small d @123, upper case lower case ରହିବ। ଏବଂ ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣ ଓଡ଼ିଶା ସିଲେକ୍ଟ କରିଦେଲେ। ଦେଖନ୍ତୁ, କ୍ୟାପଚା ଜାଗାରେ ଆପଣ ଯାହା କ୍ୟାପଚା ଅଛି ଆପଣ କ୍ୟାପଚା ଦେଇଦେଲେ, ସବମିଟ୍ କରିଦେଲେ। ଏଠି ସବମିଟ୍ କରିସାରିଲା ପରେ ଆପଣଙ୍କୁ ଭେରିଫିକେସନ୍ ଆପଣଙ୍କର ମୋବାଇଲ୍ ନମ୍ବର OTP ଆସିବ। ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲ୍ ନମ୍ବରକୁ OTPଟା ଏଇଠି ଆପଣ ଦେଇଦେବେ। ଏଠି ଆପଣଙ୍କର ଇମେଲ୍ ଆଇଡ଼ିକୁ, ମୋବାଇଲ୍ ଇମେଲ୍ ଆଇଡ଼ିକୁ OTP ଯାଇଥିବ, ସେଇଟା ବି ଏଠି ଦେଇଦେବା। ମୁଁ ମୋ ଇମେଲ୍ ଆଇଡ଼ିରୁ ମୋବାଇଲ୍ OTP ଆଣି ଦେଇଦେଇଛି, ମୋବାଇଲରେ ବି OTP ଦେଇଦେଲି। ନେକ୍ସଟ ଭ୍ୟାଲିଡେଟ୍ ମାରିଦେବା। ଏଠି ଭ୍ୟାଲିଡେଟ୍ ଅପସନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ID password create ହେଇଗଲା। ଦେନ୍ ଦେଖନ୍ତୁ, ଲେଖିଦେଲା, "You have successfully registered on e-District Odisha. Please log in to application using your email ID or mobile number." Next ଆପଣ ଏଠି କ୍ଲୋଜ୍ କରିଦେଇକି ଏଇ ଯେଉଁ ପେଜ୍ ଅଛି, ଏ ପେଜ୍ରେ ଲଗ୍ଇନ୍ ପେଜ୍କୁ ଆସିବେ। ଓକେ, ଲଗ୍ଇନ୍ ପେଜ୍କୁ ଆସିଲା ପରେ ଆପଣ ଲଗ୍ଇନ୍ ID, password ଆଉ ଆପଣଙ୍କର କ୍ୟାପଚା, ଏଇ ତିନୋଟି ଜିନିଷ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଏଇଠି 693855। ଆପଣ ଲଗ୍ଇନ୍ କରିନେଲେ। ଲଗ୍ଇନ୍ କରିନେଲା ପରେ ଆପଣଙ୍କ ପେଜ୍ ଖୋଲିବ। ଦେଖନ୍ତୁ, ଏମିତିକା ଆସିଲା। ଆସିଲା ପରେ ଏଇଠି ଯେଉଁ ଅଛି ଆପଣଙ୍କର ଥ୍ରୀ ଡଟ୍, ଏଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। କଲା ପରେ apply for service, apply for service ଉପରେ କ୍ଲିକ୍ କରିବେ। ଏଇ ଅପସନ୍ଟି ଆପଣଙ୍କୁ ଏଠି ଦିଆହେଇଛି। Then view all available services, view all available services click କଲା ପରେ ଆପଣଙ୍କର ଯେତେ ସବୁ ସର୍ଭିସେସ୍ ଅଛି, ସବୁ ଏଇଠି ଆସିଯିବ। ଏଇଠି ଗୋଟେ ସର୍ଚ୍ଚ ବଟନ୍ ଅଛି। ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ବଟନ୍ ଅଛି, ଏଇ ସର୍ଚ୍ଚ ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ସର୍ଚ୍ଚ କରିବେ। ଓକେ, ରେସିଡେଣ୍ଟ ସାର୍ଟିଫିକେଟ୍ ସର୍ଚ୍ଚ କଲେ ଆପଣ ଦେଖନ୍ତୁ, ଏଇଠି ଆସିଗଲା ସେକେଣ୍ଡ ନମ୍ବରରେ ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ସେଇଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେଲେ। ଓକେ, ଦେଖନ୍ତୁ, ଆସିଗଲା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଫର୍ମ ଆସିଗଲା। ଆପଣ ଏଇଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ଆସିଗଲା ପର୍ସନାଲ୍ ଡିଟେଲ୍। ଆପଣ ଆସିବେ ଏଠି ଫାଷ୍ଟ ଶ୍ରୀ, ଶ୍ରୀମତୀ, ମିସେସ୍, ଆପଣ male or female or married person, ଏଇଠି ଆପଣ ସବୁ କିଛି ଚୁଜ୍ କରିପାରିବେ। ଶ୍ରୀ ସପୋଜ୍ ଚୁଜ୍ କଲି। ଏଇଠି ମୁଁ ଲେଖିଲି ଆର୍ ମହାପାତ୍ର ଏମିତିକା। ତାପରେ ଜେଣ୍ଡର ମେଲ୍। ଏଇ ଯେଉଁ ଆପଣ ଫଟୋ ଅଛି, ଆପଣ ଫଟୋକୁ 20 KB ଭିତରେ ଫଟୋକୁ ଆପଣ କ୍ରପ୍ କରି ରଖିଥିବେ। ଯଦି 20 KB ଭିତରେ ଆପଣଙ୍କର ଫଟୋ ହେଇପାରୁନାହିଁ, ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଗୋଟେ ଆପଣଙ୍କୁ ଦେଇଦେବି PDF file ଗୋଟେ। ସେ ଫାଇଲ୍ର ଲିଙ୍କରେ ଆପଣ କ୍ଲିକ୍ କରିକି PDF download କରିକି ଆପଣ ସାଇଜ୍ କମା ବଢ଼ା କରିପାରିବେ। ନେକ୍ସଟ ଆପଣ ଏଠି ଚୁଜ୍ ଫାଇଲ୍ କରିକି ଆପଣଙ୍କର ଯେଉଁ ଅଛି ଫାଇଲ୍ସରୁ ଆପଣ ଦେଇଦେଲେ। ଓକେ, ଆମକୁ ଆସିଯିବ ମେରିଟାଲ ଷ୍ଟାଟସ୍, ମ୍ୟାରେଡ଼, ଅନମ୍ୟାରେଡ଼ ଆମେ ଏଠି ଦେଇଦେଲେ। ଏଜ୍ ଦେଇଦେବା। ସପୋଜ୍ ଆଧାରରେ ଯାହା ଏଜ୍ ଅଛି, ଆମେ ଏଜ୍ କାଲକୁଲେସନ୍ କରି ଦେଇଦେବା। ଆଧାର ନମ୍ବର ଯେଉଁଠି ଦେଖନ୍ତୁ ଏଜ୍ ପାଖରେ ଅଛି ଷ୍ଟାର ମାର୍କ ଅଛି, ଏଇ ଯେଉଁ ଷ୍ଟାର ମାର୍କ ଅଛି ଦେଖନ୍ତୁ, ଏଇ ଷ୍ଟାର ମାର୍କ ଯେଉଁଠି ଅଛି ସେଇଗୁଡ଼ାକ ମାଣ୍ଡାଟୋରି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁଠି ଏଇ ଦେଖନ୍ତୁ ଆଧାର ନମ୍ବର ପାଖରେ ଷ୍ଟାର ମାର୍କ ନାହିଁ, ସେଠି ଆପଣ ଆଧାର ନମ୍ବର ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଫାଦର୍ସ ନେମ୍, ମଦର୍ସ ନେମ୍ ଆପଣ ଦେଇଦେଲେ, ଦେଇଦେଲି ଏଠି। ମଦର୍ସ ନେମ୍ ବି ଦେଇଦେଲି। ମୋବାଇଲ ନମ୍ବର ଆପଣ ଦେଇଦେବେ ଏଠି। ଆପଣଙ୍କର ଇମେଲ୍ ID, ଯଦି ଆପଣ ଚାହୁଁଛନ୍ତି ଇମେଲରେ ସାର୍ଟିଫିକେଟ୍ ପାଇବା ପାଇଁ, ତାହେଲେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ବି ଏଇଠି ମୋର ଇମେଲ୍ ID ଦେଇଦେଲି। ତାପରେ ଆସିଗଲା ପ୍ରେଜେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ ସେ ଆପଣ ରହୁଛନ୍ତି, ବାଲେଶ୍ୱର ସପୋଜ୍। ଏଠି ତହସିଲ, ଆପଣଙ୍କର ତହସିଲ କେଉଁଠି? ସପୋଜ୍ ବାଲେଶ୍ୱର। ଆପଣ ଭିଲେଜ୍, ଆପଣ ଯେଉଁ ଭିଲେଜ୍ ଆପଣଙ୍କର ଅଛି ଏଠି ସେଇଠି ଦେବେ। ସପୋଜ୍ ବାଙ୍କେଶ୍ୱର, RI ଆପଣଙ୍କର ସାରଗାଁ। ଦେଖନ୍ତୁ, ଏଠି କୌଣସି ଜାଗାରେ ଭିଲେଜ୍ ଆପଣଙ୍କର ଏ ଲିଷ୍ଟରେ ଆପଣଙ୍କର ନାହିଁ। ସପୋଜ୍ ଆପଣ ପାଇଲେ ଏ ଭିଲେଜ୍ ଲିଷ୍ଟରେ ଆପଣଙ୍କର ଭିଲେଜ୍ ନାହିଁ, ତ ଆପଣ କ'ଣ କରିବେ ନା ଏଇ ଭିଲେଜ୍ not in ଯେଉଁ ଲିଷ୍ଟ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କଲେ ଆପଣଙ୍କୁ ଭିଲେଜ୍ ନାଁକୁ ଟାଇପ୍ କରିବା ପାଇଁ ପଡ଼ିବ। ସପୋଜ୍ ସେଠି ବାଙ୍କେଶ୍ୱର ଆସୁଥିଲା, ଯଦି ନ ଆସୁଥିବ ଆପଣ ଏମିତିକା ଟାଇପ୍ କରିକି ତାକୁ ଲେଖିବେ। ଯଦି ଆସୁଛି ତାହେଲେ ଆପଣ ସିଲେକ୍ଟ ଓନ୍ଲି ସିଲେକ୍ଟ କରିବେ। ଓକେ, ଦେନ୍ ଆପଣ ଆସିଗଲା RI, ଆପଣ ସିଲେକ୍ଟ କରିଦେଲେ ସାରଗାଁ, ଭିଲେଜ୍ not in list ଗଲା। ପୋଲିସ ଷ୍ଟେସନ୍, ଆପଣଙ୍କର ଯାହା ଆପଣଙ୍କର ପୋଲିସ ଷ୍ଟେସନ୍ ଆପଣ ଦେଇଦେଲେ। ପିନ୍ ନମ୍ବର ଏଠି ଅପସନାଲ୍ ଅଛି। ନେକ୍ସଟ ଅଛି residing at the present address for years। ଦେଖନ୍ତୁ, ଆପଣ ଆଧାର କାର୍ଡ଼ରେ ଆପଣ ଦେଖିପାରିବେ କେତେ ବର୍ଷ, ସେଇ ଅନୁସାରେ ଆପଣ ଧର 10 ବର୍ଷ ହେଲା ସେଠି ରହୁଛନ୍ତି, ମାସ 2 ମାସ ଏନି ହାଉ ଅର୍ ଏଜ୍ କାଲକୁଲେଟରରେ ଆପଣ ଗୁଗୁଲରେ ମାରିକି ଆପଣ ସେଟାକୁ ମାଇନସ୍ କରିକି ବି ବସେଇ ଦେଇପାରିବେ। ନେକ୍ସଟ ଆସିବ ପାରମାନେଣ୍ଟ ଆଡ୍ରେସ୍। ସେଇଟା ଥିଲା, ଦେଖନ୍ତୁ ଆଗେ ପ୍ରେଜେଣ୍ଟ ଆଡ୍ରେସ୍ ଥିଲା, ଏଇଟା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଥିଲା। ଓକେ, ନେକ୍ସଟ ଆପଣଙ୍କର ଏଇଟା ଆସିଲା ପାରମାନେଣ୍ଟ ଆଡ୍ରେସ୍। ଯେଉଁ ପାରମାନେଣ୍ଟ ଆଡ୍ରେସ୍ ଏଠି ଆପଣ ଷ୍ଟେଟ୍ ଓଡ଼ିଶା ଅଛି। ସେମ୍ ଆଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଉ ପାରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି ତାହେଲେ ୟେସ୍ କରିବେ, ଯଦି ଅଲଗା ଅଛି ତାହେଲେ ନୋ କରିକି ପୁଣି ଏଠି ଆପଣ ଟାଇପ୍ କରିବେ। ଓକେ, ଦେନ୍ ମୁଁ ୟେସ୍ କରିଦେଲି। ଏଠି ଅଟୋମେଟିକାଲି ସବୁ ଜିନିଷ ପଳେଇ ଆସିଲା। ଦେଖନ୍ତୁ, ତହସିଲ ବାଲେଶ୍ୱର, ଭିଲେଜ ବାଙ୍କେଶ୍ୱର ପଳେଇ ଆସିଲା। ଦେନ୍ ଆପଣ କ'ଣ କରିବେ? If any person other than applicant filling the application, ଯଦି ଏଇଟା ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯେକୌଣସି ନେଟ୍ ସେଣ୍ଟରରେ ଯାଇ କରିଛନ୍ତି, ତାହେଲେ ଆପଣ ଏଠି ନୋ କରିବେ। ଯଦି ଆପଣ କରିଛନ୍ତି ତାହେଲେ ୟେସ୍ କରିବେ। ଓକେ, ଯଦି sorry, if any other person applicant filling the application, ଯଦି ଆଉ କେହି ଆପଣଙ୍କ ପାଇଁ ଆପ୍ଲିକେସନ୍ ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣ ଏଠି ସପୋଜ୍ ମୁଁ ଦେଲି ଏଲ୍ ମହାପାତ୍ର, ରିଲେସନ୍ ଦେଲି ଫାଦର, ସପୋଜ୍ ମୋ ପାଇଁ ମୋ ବାପା କରିଛନ୍ତି। ଯଦି ଏଠି ମୁଁ ନିଜେ କରିଛି ତାହେଲେ ନୋ କରିଦେବି। ଓକେ, ଆଉ କିଛି ମାଗିବାର ନାହିଁ। ପର୍ପୋଜ୍ରେ ଆମେ ଦେଇଦେବା ଆମେ କ'ଣ ପାଇଁ ଆପ୍ଲାଏ କରୁଛୁ, ହାୟର ଷ୍ଟଡି ଅର୍ ସର୍ଭିସ୍। ତ ମୁଁ ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଛି, ହାୟର ଷ୍ଟଡି କରିଦେଲି। ସର୍ଭିସ୍ ଯାହାର ଅଛି ସର୍ଭିସ୍ କରିବେ। ପ୍ଲେସ୍ ମତଲବ ଆପଣଙ୍କର ଯେଉଁ ପ୍ଲେସ୍ରେ ଆପଣ ଦେବା ପାଇଁ ଚାହୁଁଛନ୍ତି ଦେଲେ। I agri ବଟନ୍ରେ କ୍ଲିକ୍ କଲେ ଦେନ୍ ଆପଣ କ୍ୟାପଚା ଦେବେ 768784 ଦେଲେ। ଏଇଠି ଦେଖନ୍ତୁ, ସବମିଟ୍, ଡ୍ରାଫ୍ଟ, କ୍ଲୋଜ୍, ରିସେଟ୍। ଆପଣ ଡ୍ରାଫ୍ଟ ହେଲେ ଏଇଟା ସେଭ୍ ହେଇକି ରହିଯିବ। ଆପଣ ପୁଣି ନେକ୍ସଟ ଟାଇମ୍ ଫର୍ଦର ଟାଇମ୍ ଛାଡ଼ିକି କିଛି ସମୟ ପରେ ବି ଆକୁ ଆପଣଙ୍କ ଡକୁମେଣ୍ଟ ଆଟାଚ୍ କରିପାରିବେ। ଅର୍ ଡକୁମେଣ୍ଟ ଯଦି ଏବେ ଆଟାଚ୍ କରିବେ ତାହେଲେ ସବମିଟ୍ ମାରିଦେବେ। ଦେଖନ୍ତୁ, ସବମିଟ୍ ମାରିଲା ପରେ ସିଏ ଆସିଯିବ।
ଦେଖନ୍ତୁ, ସବମିଟ୍ ମାରିଲା ପରେ ଆପଣଙ୍କର ଫର୍ମ ଆସିଗଲା। ଏମିତିକା ଆପଣ ମେଳେଇ ନେବେ। ଯଦି କିଛି ଭୁଲ ଭାଲ ଥିବ, ତାହେଲେ ଆପଣ ଏଡ଼ିଟ୍ ଅପସନ୍ ଅଛି ଏଠି, ଏଡ଼ିଟ୍ ଅପସନ୍ରେ ଏଡ଼ିଟ୍ କରିପାରିବେ। ଅର୍ ଆପଣ ଆଟାଚ୍ ଏନେକ୍ସଚର୍, ମତଲବ ଆପଣ ଯେକୌଣସି ଡକୁମେଣ୍ଟ ଆପଣ ତାର ଆଟାଚ୍ କରିବେ। ଦେଖନ୍ତୁ, ଡକୁମେଣ୍ଟସ୍ ଟୁ ବି ଆଟାଚ୍, ଆପଣଙ୍କର ଯେକୌଣସି ଜିନିଷ ଏଠୁ ଗୋଟେ ଆଗେ କ୍ଲିକ୍ କରିବେ। ସପୋଜ୍ କପି ଅଫ୍ ROR କି ଆପଣଙ୍କର ରେସନ କାର୍ଡ଼, ଯେକୌଣସି ଜିନିଷ ଆଗେ କ୍ଲିକ୍ କଲେ ଦେଇକି ଚୁଜ୍ ଫାଇଲ୍ ଏଠି ଆପଣ କରିବେ। ଚୁଜ୍ ଫାଇଲ୍ କରିକି ଆପଣ ଏଠୁ ଫାଇଲ୍ରୁ ଡାଟା ଅପଲୋଡ଼ କରିବେ। ଦେନ୍ ଅଦର ଅଛି ଆପଣଙ୍କର, ଅଦରରେ ସିଲେକ୍ଟ କରି ଏଠି ଡକୁମେଣ୍ଟ ନେମ୍ ROR ଦେଇଦେଲେ, ଏଠି ବି ଚୁଜ୍ ଫାଇଲ୍ କରିକି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ ଫାଇଲ୍ରୁ। ମନେ ରଖନ୍ତୁ, ଡାଟା ଯେତେବେଳେ ଅପଲୋଡ଼ କରିବେ, 1 MB ଭିତରେ ଡାଟା ଦେବେ। ଏଇଠି ଆପଣଙ୍କର ଯଦି ପଟ୍ଟାରେ ଦେଖନ୍ତୁ, ଏଇଠି ଆପଣଙ୍କ ଡକୁମେଣ୍ଟ ରିଜେକ୍ଟ ହେବାର ଚାନ୍ସେସ୍ ଥାଏ, କାହିଁକି ନା ଡକୁମେଣ୍ଟ ପାର୍ଟରେ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର ସହିତ ଆପଣଙ୍କର ଜମି ପଟ୍ଟା, ଜମି ପଟ୍ଟାରେ ଯଦି ବାପାଙ୍କ ନାଁ ଥିବ, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଦେଲେ ଚଳିବ। ଯଦି ଜମି ପଟ୍ଟାରେ ଜେଜେବାପାଙ୍କର ନାମ ଥିବ, ତାହେଲେ ଆପଣ ଆପଣଙ୍କ ବାପାଙ୍କର ଆଧାର କାର୍ଡ଼ ଦେବେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ଡିକ୍ଲାରେସନ୍ ଗୋଟେ ଅଛି, ସେଇଟାକୁ ନିହାତି ଦେବେ। ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଡିକ୍ଲାରେସନ୍ ଫର୍ମଟା ଆପଣ ଫିଲ୍ଅପ୍ କରିକି ତା ଦେହରେ ସବୁକିଛି ସାଇନ୍ କରିକି ଆପଣ ଏଠି ଅପଲୋଡ଼ ଦେବେ। ତାକୁ PDF କରିକି 1 MB ଭିତରେ ଆପଣ ଡକୁମେଣ୍ଟ ଦେଇକି ଆପଣ ସେଭ୍ ଏନେକ୍ସଚର୍ କରିଦେବେ। ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର, ଅଟୋମେଟିକାଲି ସବୁ ଜିନିଷ ଆସିଗଲା। ଦେଖନ୍ତୁ, ଆମେ ଦେଇଥିଲୁ ration card, other ROR upload ହେଇକି ଆସିଗଲା। ଦେନ୍ ଆପଣ ଏଇଠି ସବମିଟ୍ ମାରିବେ। ଏଇଠି ସବମିଟ୍ ମାରିଲେ ଦେଖନ୍ତୁ, ଆପଣଙ୍କର ରିସିପ୍ଟ ଆସିବ, ଏକ୍ନୋଲେଜମେଣ୍ଟ ଆସିଗଲା। ଏଇଠି ଆପଣଙ୍କର ନାଁ, ଗାଁ ନାଁ, ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବର ହେଉଛି ଏଇଟା ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ନମ୍ବର, କେଉଁ ଡେଟ୍ରେ ଆପଣଙ୍କର ଆପ୍ଲାଏ ହେଲା, 14/6। Okay, resident certificate last date of giving time line ହେଉଛି ଆପଣଙ୍କର 1/7/23। ଆପଣ 1/7/23 ଦିନ ସାର୍ଟିଫିକେଟ୍ ଡେଲିଭରି ହେବ ଅର୍ ଆପଣଙ୍କ ଇମେଲ୍ ଆଇଡ଼ିକୁ ଲିଙ୍କରେ ଆସିଯିବ। ଏଇଟାକୁ ଆପଣ ପ୍ରିଣ୍ଟ କାଢ଼ି ପାରନ୍ତି ଅର୍ ଆପଣ ମୋବାଇଲରେ ରଖିଦେଇପାରନ୍ତି ସ୍କ୍ରିନସଟ୍। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଆପଣ 1 ତାରିଖ ଦିନ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ମେଲ୍ରେ ଅର୍ ଆପଣ ଏଇଠି ଆପଣଙ୍କ ସାଇଟ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଜାଗାରେ ଅପସନ୍ ଅଛି ଆପଣଙ୍କର, ଏଇ ଯେଉଁ ଥ୍ରୀ ଡଟ୍ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଏଠି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏଇଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ଏଇଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ ଆଜିକା ଡେଟ୍ ଦେଇଦେଲେ, ସପୋଜ୍ ଆପଣ ଆଜି ଡେଟ୍ରେ ଆପ୍ଲାଏ କରିଛନ୍ତି, ଗେଟ୍ ଡାଟା ମାରିଦେଲେ ଏଇଠି ଆପଣଙ୍କର ସେଇ ସାର୍ଟିଫିକେଟ୍ ନମ୍ବରଟି ଆସିଗଲା। ଓକେ, ଏଇଟା 14/6ରେ ଆପ୍ଲାଏ ହେଇଥିଲା, ଇନିସିଏଟେଡ଼୍ ଅଛି କରେଣ୍ଟ ଷ୍ଟାଟସ୍। ଏଇଠି ଡେଲିଭର୍ଡ଼ ଅପସନ୍ ଆସିବ। ଏଇ ଯେଉଁ ଇନିସିଏଟ୍ ଜାଗାରେ ଦେଖିବେ, ଆପଣଙ୍କୁ ଏଇଠି ଗୋଟେ ଡେଲିଭର୍ଡ଼ ଅପସନ୍ ଆସୁଥିବ ଓ ରିଜେକ୍ଟେଡ଼୍ ଅପସନ୍ ଆସୁଥିବ। ଯଦି ଆପଣଙ୍କର ଡେଲିଭର ହେଇଥିବ, ତାହେଲେ ଆପଣଙ୍କର ଡେଲିଭର ଅପସନ୍ ଆସୁଥିବ। ଯଦି ରିଜେକ୍ଟେଡ଼୍ ହେଇଥିବ, ତାହେଲେ ରିଜେକ୍ଟେଡ଼୍ ଅପସନ୍ ଆସୁଥିବ। ଦେଲେ ଏଇ ଡେଲିଭର ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ସାର୍ଟିଫିକେଟ୍ ଏଇଠି PDFରେ ମିଳିଯାଇପାରିବ। ଆପଣ ତାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ କାଢ଼ିପାରିବେ। ଆପଣ ଦେଖୁଥିବେ, ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ। ଏବଂ ନେକ୍ସଟ ଯଦି ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଆପ୍ଲାଏ ଫର୍ ସର୍ଭିସରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ମାରିକି ଆପଣ ନେକ୍ସଟ ସର୍ଭିସ୍, ନେକ୍ସଟ ସାର୍ଟିଫିକେଟ୍କୁ ଆପଣ ସର୍ଚ୍ଚ ବଟନ୍ରେ ଯାଇକି ସର୍ଚ୍ଚ କରିକି ଆପଣ ଏଣ୍ଟ୍ରି କରିପାରିବେ। So friends, thank you. So friends, ଆଶା କରୁଛି ଭିଡ଼ିଓଟିକୁ ଆପଣ ବୁଝିପାରିଥିବେ ଏବଂ ନୂଆ ନୂଆ ଭିଡ଼ିଓ ନେଇ ସମସ୍ତ ସାର୍ଟିଫିକେଟ୍ କେମିତି ଆବେଦନ କରିପାରିବେ, ମୁଁ ବହୁତ ନେକ୍ସଟ ଭିଡ଼ିଓରେ ଆସିବି। ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.